ହେଲେ ମୁଁ ଗୋଟେ କଥା ବୁଝିପାରୁନି, ଏଇ କିଛି ଦିନ ହବ ରଶ୍ମି ତମ ସାଙ୍ଗରେ ଏତେ କାହିଁକି ମିଶୁଛି? ତମେ ଦି ଜଣ ଏକାଠି ସବୁ ଜାଗାକୁ ଯାଉଛ, ସିଏ ଯାହା କହୁଛି ତମେ ତା କଥା ମାନୁଛ, ଆଉ ତମେ ଦି ଜଣ ବଜାରକୁ ବି ଯାଉଛ। ସତ କହିଲ ଆକାଶ, ରଶ୍ମି ତମକୁ କୋଉ କଥାକୁ ନେଇ ବ୍ଲାକମେଲ କରୁନି ତ?
ହାଇ ଆକାଶ, ତମେ କ'ଣ ଏକୁଟିଆ ଅଛ?
ଓହୋ, ଇଏ ପୁଣି ଆସିଗଲେ, ପୁଣି ଇଏ ମୋ ମୁଣ୍ଡ ଖରାପ କରିବେ, ପୁଣି କୁଆଡ଼େ ନେଇକି ଯିବେ କେଜାଣି।
ଆରେ ତମେ ଟେନସନ୍ ନିଅନି, ଆଜି କୁଆଡ଼େ ଯିବାର ନାହିଁ, ବରଂ ଆଜି ଆସିବାର ଅଛି।
ଆସିବାର ଅଛି ମାନେ?
ଆରେ ମାନେ ଏଇଆ ଯେ ଆକ୍ଚୁଆଲି କାଲି ହେଉଛି ମୋର ବର୍ଥଡେ, ତେଣୁ ଆମେ ଦି ଜଣ ମିଶି ମୋ ଘରେ ପାର୍ଟି କରିବା।
ନା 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 ନା, ଏମିତି ହେଇପାରିବନି, ସମସ୍ତଙ୍କର କାମ ଅଛି, ଫ୍ରି ହେଇପାରିବେନି ସମସ୍ତେ। ଆଉ ପୁଣି ସିଦ୍ଧିଙ୍କ ବୁଟିକ୍ କାମ ବି ଷ୍ଟାର୍ଟ ହେବାକୁ ଯାଉଛି। ତମେ ନିଜ ତମ ବାର୍ଥଡେ କାମ କର।
ତମେ ଏଇ ଫାଇଲକୁ ଛାଡ଼ ଆଉ ସେଇ ଫାଇଲ କଥା ଚିନ୍ତା କର ଯୋଉଟା ଡକ୍ଟରଙ୍କ ପାଖରେ ଅଛି, ଭୂମିର ପ୍ରେଗନେନ୍ସି ରିପୋର୍ଟ।
ରଶ୍ମି, ଧୀରେ କୁହ, ସେ ବିଷୟରେ କେହି ବି ଜାଣିନାହାନ୍ତି।
ହେଲେ ମୁଁ ତ ଜାଣିଛି ନା।
ହଁ, ଏ ବିଷୟରେ ତମେ ଏଇଠି କଥା ଉଠାଅନି ପ୍ଲିଜ୍।
ତାହେଲେ ଠିକ୍ ଅଛି, ମୋ ବର୍ଥଡେ ପାର୍ଟି ପାଇଁ ତମେ ପ୍ଲାନିଂ କର ଆଉ ଆମ ଘରକୁ ଚାଲ।
ଓକେ, ଆମେ ସମସ୍ତେ ଯିବୁ।
ନାଇଁ ନାଇଁ ନାଇଁ, ସେମିତି ଖାଲି କହିଦେଲେ ହବନି, ତମେ ସମସ୍ତଙ୍କୁ ଡାକ ଆଉ ସମସ୍ତଙ୍କ ସାମ୍ନାରେ କୁହ ଏଇ କଥା।
ମା, ଭୂମି, ଅଭି, ଆଶିଷ, ସିଦ୍ଧି କୋଉଠି ଅଛ? ଜଲ୍ଦି ଆସ। କାଲି ହେଉଛି ରଶ୍ମିଙ୍କ ବାର୍ଥଡେ, ତାଙ୍କ କେକ୍ କାଟିବା ପାଇଁ କାଲି ଆମେ ସମସ୍ତେ ତାଙ୍କ ଘରକୁ ଯିବା।
ମୁଁ ବୁଝିପାରୁନି ରଶ୍ମିର ବାର୍ଥଡେ କଥା ଆକାଶ କାହିଁ ସମସ୍ତଙ୍କୁ କହୁଛନ୍ତି। ଏକଥା ରଶ୍ମି ନିଜେ କହିବା କଥା। ତା ଛଡ଼ା ତା ବାର୍ଥଡେରେ ଆକାଶ କାହିଁକି ମୁଣ୍ଡ ଖେଳଉଛନ୍ତି?
ଓହୋ, ଏବେ ଭୂମିକୁ ପୁଣି ଥରେ ମନେଇବାକୁ ପଡ଼ିବ। ହେଲେ କ'ଣ ବାହାନା କରିବି, କ'ଣ କରିବି?
ରଶ୍ମିର ବାର୍ଥଡେ ପାଇଁ ତମର ବହୁତ ଚିନ୍ତା ନା?
ନା ଭୂମି, ସେମିତି କିଛି ବି ନାହିଁ। ରଶ୍ମି ବହୁତ ରିକ୍ୱେଷ୍ଟ କରି ଆମ ସମସ୍ତଙ୍କ ଘରକୁ ଡାକିଲେ, ସେଥିପାଇଁ ମୁଁ ତାଙ୍କୁ ମନା ବି କରିପାରିଲିନି। ତା ଛଡ଼ା କାଲି ତାଙ୍କ ବାର୍ଥଡେ ଅଛି ବୋଲି ମୁଁ ଜାଣିନଥିଲି।
ଠିକ୍ ଅଛି, ମୁଁ ବୁଝିଲି ଯେ, ହେଲେ ମୁଁ ଗୋଟେ କଥା ବୁଝିପାରୁନି, ଏଇ କିଛି ଦିନ ହବ ରଶ୍ମି ତମ ସାଙ୍ଗରେ ଏତେ କାହିଁକି ମିଶୁଛି? ତମେ ଦି ଜଣ ଏକାଠି ସବୁ ଜାଗାକୁ ଯାଉଛ, ସିଏ ଯାହା କହୁଛି ତମେ ତା କଥା ମାନୁଛ, ଆଉ ତମେ ଦି ଜଣ ବଜାରକୁ ବି ଯାଉଛ। ସତ କହିଲ ଆକାଶ, ରଶ୍ମି ତମକୁ କୋଉ କଥାକୁ ନେଇ ବ୍ଲାକମେଲ କରୁନି ତ?
ମୋ ବଡ଼ ବୋହୂ, ବଡ଼ ବୋହୂ, ଆମ ବଡ଼ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।